ଦେଶରେ ସନାତନ ଧର୍ମକୁ ନେଇ ଆପତ୍ତିଜନକ ଟିପ୍ପଣୀ ଓ ଏହାକୁ ନେଇ ବିବାଦ ଚାଲିଥିବା ବେଳେ ମାଡ୍ରାସ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ଦେଇଛନ୍ତି। କୋର୍ଟ କହିଛନ୍ତି, ବାକ୍ ସ୍ୱାଧୀନତା ବାହାନାରେ ଘୃଣା ଭାଷଣ ନ ହେଉ। ତାମିଲନାଡୁର ଏକ କଲେଜରେ ସନାତନ ଧର୍ମ ବିରୋଧରେ ଛାତ୍ରଛାତ୍ରୀଙ୍କୁ ନିଜର ମତ ରଖିବାକୁ ଏକ ସର୍କୁଲାର ଜାରି କରାଯାଇଥିଲା। ଏହା ବିରୋଧରେ ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରାଯିବା ସହିତ ଏହାକୁ ଚ୍ୟାଲେଞ୍ଜ କରାଯାଇଥିଲା, ଯାହା ଉପରେ ଶୁଣାଣି କରି ବିଚାରପତି ଜଷ୍ଟିସ୍ ଏନ୍ ଦେଶାଇ ଏହି ଟିପ୍ପଣୀ ଦେଇଛନ୍ତି। କୋର୍ଟ କହିଛନ୍ତି, ସମ୍ବିଧାନର ଧାରା 19A ଅନୁସାରେ ବାକ୍ ସ୍ୱାଧୀନତା ରହିଛି, କିନ୍ତୁ ପ୍ରତ୍ୟେକ ଧର୍ମ ବିଶ୍ୱାସ ଉପରେ ଆଧାରିତ। ତେଣୁ ଯେବେ ଧର୍ମ ସମ୍ବନ୍ଧୀୟ ପ୍ରସଙ୍ଗ ଉଠେ, ସେତେବେଳେ ବାକ୍ ସ୍ୱାଧୀନତା ପ୍ରୟୋଗ କରାଯାଉଛି, କିନ୍ତୁ ଘୃଣା ଭାଷଣ ଦେଇ କାହାର ମନୋଭାବନାକୁ ଆଘାତ ହେବା ଉଚିତ ନୁହେଁ। କିଛିଦିନ ପୂର୍ବରୁ ତାମିଲନାଡୁ ମନ୍ତ୍ରୀ ଏମ୍ କେ ଷ୍ଟାଲିନ ସନାତନ ଧର୍ମକୁ, ଷ୍ଟାଲିନଙ୍କ ପୁଅ ସନାତନ ଧର୍ମକୁ ଡେଙ୍ଗୁ ମ୍ୟାଲେରିଆ ସହିତ ତୁଳନା କରିବା ପରେ ଦେଶରେ ବୟାନ ଝଡ଼ ସୃଷ୍ଟି ହୋଇଛି।